ପଛଘୁଞ୍ଚା ଦେଲା ଆମେରିକା। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ସାମରିକ ସୁରକ୍ଷା ବା ଏସ୍କର୍ଟ ଯୋଗାଇ ଦେବାକୁ ମନା କରିଛି ଆମେରିକା। ଆମେରିକା ଶକ୍ତି ସଚିବ କ୍ରିସ୍ ରାଇଟ୍ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଆମେରିକା ସେନା ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ସ୍ଥିତିରେ ନାହିଁ, କାରଣ ଆମେରିକାର ସମସ୍ତ ସାମରିକ ଶକ୍ତି ବର୍ତ୍ତମାନ ଇରାନର ଆକ୍ରମଣାତ୍ମକ କ୍ଷମତାକୁ ନଷ୍ଟ କରିବାରେ ବ୍ୟସ୍ତ ରହିଛି। ଫେବୃଆରୀ 28ରୁ ଜାରି ରହିଥିବା ଅପରେସନ ଏପିକ୍ ଫ୍ୟୁରି ପାଇଁ ସମସ୍ତ ଯୁଦ୍ଧ ଜାହାଜ ନିୟୋଜିତ ଥିବାରୁ ନୌସେନା ପାଖରେ ବର୍ତ୍ତମାନ ଅତିରିକ୍ତ ସମ୍ବଳ ନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ହରମୁଜ ପ୍ରଣାଳୀରେ ତୈଳ ଟ୍ୟାଙ୍କରଗୁଡ଼ିକୁ ଏସ୍କର୍ଟ ଦେବା ସମ୍ଭବ ନୁହେଁ ବୋଲି ରାଇଟ୍ କହିଛନ୍ତି। ତେବେ ଇରାନର ନୂଆ ସୁପ୍ରିମ ଲିଡର ମୋଜତାବା ଖାମିନେଇ ହରମୁଜ ପ୍ରଣାଳୀ ବନ୍ଦ ରଖିବାକୁ ଘୋଷଣା କରିବା ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ବ୍ୟାରେଲ ପିଛା ଦର $100 ଛୁଇଁଥିବା ବେଳେ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ତୈଳ ସଂରକ୍ଷଣରୁ ଜରୁରୀକାଳୀନ ଯୋଗାଣ ଆରମ୍ଭ କରିଛି। ସେପଟେ ସୁରକ୍ଷା ଦେବାକୁ ଆମେରିକା ମନା କରିବା ପରେ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା କରାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କେଉଁଠି ନା କେଉଁଠି ଏଠି ଆମେରିକାର ଶକ୍ତି ସଚିବ ଯେତେବେଳେ ଏକଥା ସ୍ପଷ୍ଟ କରିଛନ୍ତି, ଆମେରିକା ଏଠି ପଛଘୁଞ୍ଚା ଦେଉଛି କେଉଁଠି ନା କେଉଁଠି?
ନା, ପଛଘୁଞ୍ଚା ଦେବାର କଥା ଉଠୁନି। ଜିନିଷଟା ହଉଛି ପ୍ରାକ୍ଟିକାଲ ଆସ୍ପେକ୍ଟ। କାରଣ ଲାଷ୍ଟ ଟାଇମ ଆମେରିକା ଏଇଭଳି ସିକ୍ୟୁରିଟି ପ୍ରୋଭାଇଡ କରିଥିଲା ହରମୁଜ ଷ୍ଟ୍ରେଟରେ ଏସ୍କର୍ଟିଂ ଟ୍ୟାଙ୍କର୍ସ, ଏଇଟା ହଉଛି 1980ରେ। ଆଉ ସେତେବେଳେ 115ଟା ଟ୍ୟାଙ୍କରକୁ ଏସ୍କର୍ଟ କରିବା ପାଇଁ 155 ଏୟାରକ୍ରାଫ୍ଟ ଲାଗିଥିଲା ଆଣ୍ଡ ଓଭର 36 ଶିପ୍ସ ଲାଗିଥିଲା। ତେଣୁ ଏଇ ଭଳି ଗୋଟେ ବିଲ୍ଡଅପ୍ ବର୍ତ୍ତମାନ ଆମେରିକା ପାଖରେ କେବଳ ଷ୍ଟ୍ରେଟ୍ ଅଫ ହରମୁଜକୁ ପ୍ରୋଟେକ୍ସନ ଦେବା ପାଇଁ ଡିପ୍ଲୟ କରିବା ଭଳି ସମର୍ଥ ନାହିଁ। ଯାହା ସେକ୍ରେଟାରୀ କହିଛନ୍ତି ଠିକ କହିଛନ୍ତି, because ସେତିକି ଶିପ୍ସ ଆଣ୍ଡ ସେତିକି ଏୟାରକ୍ରାଫ୍ଟ ଯଦି ବି ପ୍ରେଜେନ୍ସ ଅଛି ସେଇ ରିଜିୟନରେ, ସେମାନେ ବର୍ତ୍ତମାନ engaged in decimating Iran's air defence and naval ability capacity. ମୁଁ ଯାହା ଶୁଣୁଥିଲି, within one week's time at least America ପାଖରେ ସେଇ ଆମାଉଣ୍ଟ ଅଫ ୱେପନ୍ସ ରହିବ and ships and aircraft spare ରହିବ, ଯୋଉଟା କି ସେମାନେ ଏଟାକୁ କୁହାଯାଏ convoy movement. Convoy movement means ଗୋଟେ ଗ୍ରୁପ ଅଫ ଅଏଲ ଟ୍ୟାଙ୍କର ଯିବେ, ତାଙ୍କ ଉପରେ ଏୟାର କଭର ରହିବ, ସାଇଡରେ ଶିପ୍ସ ରହିବ and all those munitions will be there. ତେଣୁ ସେଇ ପୋଜିସନରେ ଯେହେତୁ ବର୍ତ୍ତମାନ ୟୁନାଇଟେଡ ଷ୍ଟେଟ୍ସ ନାହିଁ, ୟୁନାଇଟେଡ ଷ୍ଟେଟ୍ସ କହୁଛି ଯେ ବର୍ତ୍ତମାନ ଆମେ ସୁରକ୍ଷା ଦେଇପାରିବୁ ନାହିଁ, but after one week they can provide that. ସେଇଟା ବି ଗୋଟେ କାଲକୁଲେସନ ଉପରେ ପର୍ଯ୍ୟବସିତ କି ଯଦି ଗୋଟେ ସପ୍ତାହରେ ସେମାନେ ଇରାନକୁ ଟୋଟାଲି ନ୍ୟୁଟ୍ରାଲାଇଜ କରିପାରିବେ militarily, then only they can spare these assets to provide convoy. କିନ୍ତୁ ମୋର କହିବା କଥା, ଏଇ ଯୋଉ କନଭୟର ରିହର୍ସାଲ ଉପରେ ସେମାନେ କହୁଛନ୍ତି, it is 46 years old. 1980ରେ ସେମାନେ ସେ କନଭୟ ୟୁଜ କରିଥିଲେ। ତେଣୁ ବର୍ତ୍ତମାନ କେତେ ମାତ୍ରାରେ ଲାଗିବ ୱାରସିପ୍ସ ଆଣ୍ଡ କେତେ ମାତ୍ରାରେ ଲାଗିବ ଏୟାରକ୍ରାଫ୍ଟ, ନୋବଡି ନୋଜ। ତେଣୁ ଯୋଉଟା ଆପଣ ପଛଘୁଞ୍ଚା ଦେବା କଥା କହୁଛନ୍ତି ସେଇଟା ନୁହେଁ, but at least Donald Trump is flagging out the practical impossibility of providing foolproof security in Strait of Hormuz. କାରଣ ଷ୍ଟ୍ରେଟ୍ ଅଫ ହରମୁଜ କୁ ଚୋକ୍ କରିବା ପାଇଁ Iran doesn't need a mine laying ship. Iran doesn't need a aircraft carrier. All Iran needs is a projectile. And Iran has millions of projectiles.
କିନ୍ତୁ ଏଠି ଆମେରିକା ଯେତେବେଳେ ସୁରକ୍ଷା ଦେବାକୁ ମନା କରିବା ପରେ ସ୍ଥିତି ଆହୁରି ବିଗିଡ଼ିପାରେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ, ଇଏ ଆଶଙ୍କା ମଧ୍ୟ କେଉଁଠି ନା କେଉଁଠି ରହୁଛି। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ ଏବଂ ଆମ ସହିତ ଆଲୋଚନା କରୁଥିଲେ।